ଆପଣଙ୍କୁ ଦେବ, ଯେଉଁଟାକି ବହୁତ ଖୁସି ଲାଗିବ ଆପଣଙ୍କୁ। ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଭାବରେ ୟାଙ୍କର ଗାଁର ଘରର ଦୃଶ୍ୟ, ସେ ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି। ଗାଁଟା ଏତେ ସୁନ୍ଦର ହେଇଛି, ମୁଁ ଆସିଯାଇଥିଲି ବ୍ଲଗ୍ କରିବା ପାଇଁ ଏବଂ ମୁଁ ବାଟରେ ତ ଦେଖିଥିଲି ଗାଁଟା ଏତେ ସୁନ୍ଦର, କିନ୍ତୁ ଯେତେବେଳେ ଭିତରକୁ ଆସିଲି ବହୁତ ସୁନ୍ଦର। ମୁଁ ଯେଉଁ ଗାଁ କଥା କହୁଛି ସେ ଗାଁ ହେଉଛି ଆଜ୍ଞା ଠିକ୍ ନରୁଆ ହରିପୁର ଆଡ଼କୁ ଯେତେବେଳେ ଆସିବେ, ନରୁଆ ହରିପୁର, ହରିପୁର ରାମଚନ୍ଦ୍ରପୁର, ଏବଂ ଗାଁଟାକୁ ଯେତେବେଳେ ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କୁ କିଛି ସମୟ ଲାଗିବ ଯେ ମୁଁ ପଳାଇଛି ଗୋଟେ ଅଲଗା ଜାଗାକୁ। ସୁନ୍ଦର ମାହୋଲ ନ୍ୟାଚୁରାଲି ଆପଣ ଉପଭୋଗ କରିବେ ଗାଁକୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖିବେ ସୁନ୍ଦର ମନ୍ଦିର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଭାଇ, କେଉଁ ମନ୍ଦିର ଅଛି? ମନ୍ଦିର ରହିଛି ଏବଂ ମନ୍ଦିରର ଠିକ୍ ଆପଣ ଏଇଠି ଦେଖିପାରିବେ। ଆମେ ଆପଣଙ୍କୁ ଦେଖାଉଛୁ ପାର୍କ, ଦେଖନ୍ତୁ କେତେ ସୁନ୍ଦର ପାର୍କ। ଆମେ ଆପଣଙ୍କୁ ଦେଖାଉଛୁ ପାର୍କର ଦୃଶ୍ୟ, ଭିତରର ଦୃଶ୍ୟ ଗୋଟେ ଅଲଗା ପ୍ରକାର। ଆପଣ ବାଘ ଗୋଟେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଉପରେ ଗୋଟେ ବାଘ ବସିଛି, ଆପଣ ଦେଖିପାରିବେ। ଆମେ ଆପଣଙ୍କୁ ଦେଖାଉଛୁ ବାଘ ଏବଂ ବାଘ ଛୁଆ ଏଠି ବସିଛନ୍ତି। ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ଆପଣମାନେ ଗାଁ ଭିତରେ ଦେଖିପାରିବେ। ଗୋଟେ ଅଲଗା ପ୍ରକାର ଏଠି ମାହୋଲ ସୃଷ୍ଟି କରୁଛି। ଇଏ ରାମଚନ୍ଦ୍ରପୁର ଗାଁ, ମୁଁ ସେଇଠି ଅଛି। ଏବଂ ଆଉ ଦେଖି ପୋଖରୀ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି ପୋଖରୀ ମଧ୍ୟ ସୁନ୍ଦର ପୋଖରୀ ରହିଛି। ପୋଖରୀରେ ଆପଣ ଦେଖିପାରୁଥିବେ ଲଗାତାର ପାଣି। ବିଞ୍ଝାରପୁର, ରାମଚନ୍ଦ୍ରପୁର, ହରିପୁର। ଏବଂ ଠିକ୍ ଆମେ ଟିକେ ଆଉ ଟିକେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଧନ୍ୟବାଦ ଦେବୁ ଯିଏ ତିଆରି କରିଛନ୍ତି, ଏକମାତ୍ର ତାଙ୍କ ଗାଁର ସମାଜସେବୀ
ସୁରେନ୍ଦ୍ର ମହାଳିକ। ଆଉ ତାଙ୍କୁ ଏ ତେଣ୍ଟାକୂଳରୁ କରଞ୍ଜିଆ କୂଳରୁ ଲୋକମାନେ, ଗାଁର ଅଧିବାସୀମାନେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରନ୍ତି ଆଉ ମୁଖ୍ୟାଂଶ ସେ ସବୁ ଦାୟିତ୍ୱ ନିଅନ୍ତି।
ପୁରା କେତେ ସଫା ସୁତୁରା ଆପଣ ଦେଖିପାରୁଥିବେ। ସୁରେନ୍ଦ୍ର ମହାଳିକ ଯିଏକି ଯାହାଙ୍କର ହୋଟେଲ ଭୁବନେଶ୍ୱରରେ ରହିଛି, ଆପଣମାନେ ଜାଣିଥିବେ ଚାର୍ଲି, ଚାନ୍ସେଲର, ଚାର୍ମ, ଏମିତି ନଅଟି ହୋଟେଲ ତାଙ୍କର ରହିଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଶୀର୍ବାଦ ଦେବୁ। ଆପଣମାନେ ଦେଖୁଥିବେ, ଯଦି ତାଙ୍କୁ ମଧ୍ୟ ଆପଣ ଆଶୀର୍ବାଦ ଦେବେ, ଯେମିତି ତାଙ୍କ ଗାଁଟାକୁ ଅନେକ ଲୋକ ଅଛନ୍ତି ସେମାନେ ଗାଁ ଛାଡ଼ିକି ପଳାଉଛନ୍ତି, ଗାଁକୁ ଭୁଲି ଯାଉଛନ୍ତି, ଆପଣମାନେ ଦେଖିଥିବେ। କିନ୍ତୁ ଗାଁର ଭୌଗୋଳିକ ନକ୍ସାକୁ, ମାନଚିତ୍ରକୁ ପୁରା ବଦଳେଇ ଦେଇଛନ୍ତି ସେ ଆଜ୍ଞା। ଆପଣ ଯଦି ଆସିବେ ଗାଁକୁ ତାହେଲେ ଆପଣ ଦେଖିବେ ଯେ କିଏ ଗୋଟେ ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୋଜେକ୍ଟ ହେଇଛି ବୋଲି, କିନ୍ତୁ କୌଣସି ପ୍ରୋଜେକ୍ଟ ନୁହଁ ଆଜ୍ଞା, ନିଜେ ଗାଁକୁ ସେ ନିଜେ ତିଆରି କରିଛନ୍ତି ଆଜ୍ଞା। ପାଇଖାନା ଯେଉଁଟା ତିଆରି ରହିବ, ଏଇଟା ଆପଣ ଦେଖିପାରୁଥିବେ ଆମ ପଛର ଦୃଶ୍ୟ, ଗାଁ ଲୋକମାନଙ୍କର ଯେଉଁଟା ଗାଁ ଲୋକମାନେ ଲାଟ୍ରିନ୍ ଯାଇପାରିବେ, ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ଆଉ ବାହାରକୁ ଯିବେ ନାହିଁ। ଯେଉଁଥିପାଇଁ ମାନେ ଗାଁରେ ଗାଁକୁ ପରିବେଶକୁ ସଫା ରଖିବା ପାଇଁ ସେମାନେ ଏମିତି ସାତଟା ପାଇଖାନା ତିଆରି କରିଛନ୍ତି, ଯେଉଁଟାକି ଅଲଗା ପ୍ରକାର ସାଧୁବାଦ ଦେବା ପାଇଁ ଆମେ ଚାହିଁବୁ ନିଶ୍ଚିତ ଭାବରେ। ଗୋଟେ ବଢ଼ିଆ ଜିନିଷଟା ଆଜ୍ଞା ମୁଁ ଦେଖିଲି, ଦେଖି ମୁଁ ନିଜେ ବିଶ୍ୱାସ କରିପାରିଲିନି ଏବଂ କ'ଣ ସତରେ ଏମିତି ଲେଖାଟା ଯାହା ହେଇଛି ସେଇଆ ହେଉଛି। ମୁଁ ଆପଣଙ୍କୁ ଲେଖାଟା ଦେଖିବା ପାଇଁ ଚାହୁଁଛି, କ'ଣ ଲେଖାଟା ଲେଖିଛନ୍ତି ଏଇଠି ଆପଣ ଦେଖିପାରୁଥିବେ। ଏ ଜିନିଷଟା ଆପଣ ଦେଖିକି, ଆପଣ ପଢ଼ିକି ଭଲ ଭାବେ ଆପଣ ବୁଝିପାରୁଥିବେ, ଯେଉଁଠି ଲେଖା ହେଇଛି ଡିଜେ ସମ୍ପୂର୍ଣ୍ଣ ନିଷେଧ, ଉଚ୍ଚ ରକ୍ତଚାପ, ହୃଦଘାତ, ମାନସିକ ବିକୃତ ଏବଂ ଶିଶୁମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅନୁରୋଧ, ସୌଜନ୍ୟ ଗ୍ରାମବାସୀ ବୃନ୍ଦ। ଓହ ଭାଇ, ସୁନ୍ଦର ବାର୍ତ୍ତା ଲେଖା ହେଇଛି, ଅନେକ ବଢ଼ିଆ ଅଲଗା ପ୍ରକାର ସୁନ୍ଦର ବାର୍ତ୍ତା ଆଜ୍ଞା ଲେଖା ହେଇଛି। ଏ କାହିଁକି ଏମିତି ଲେଖା ହେଇଛି, ଏଇଟା କ'ଣ ପାଇଁ ଲେଖା ହେଇଛି? ଅନେକ ଗାଁରେ ଆମେ ଡିଜେ ପ୍ରତି ଦେଖିଛୁ, ପିଲାଙ୍କର ବାଇକ୍ ବାଳକର ଯେଉଁମାନେ ଅଛନ୍ତି ୟଙ୍ଗ ପିଲାଙ୍କର, ୟଙ୍ଗ ପିଲାଙ୍କର ବହୁତ ଇଚ୍ଛା ଥାଏ ଡିଜେ ପ୍ରତି, ଏବଂ ଡିଜେକୁ କାହିଁକି ସେ ଏତେ ମାନେ ବନ୍ଦ କରିଛନ୍ତି? ଏଠି ବି ଆମେ ପଚାରିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଭାଇ।
ଆଜ୍ଞା।
ଟିକେ କହିବେ ଏ ଡିଜେ କାହିଁକି ଏମିତି ଲେଖା ହେଇଛି, କ'ଣ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଲେଖା ହେଇଛି, କ'ଣ ସମ୍ପୂର୍ଣ୍ଣ ପୁରା ନିଷେଧ?
ଡିଜେ ବାଜିବା ଦ୍ୱାରା ଗାଁରେ ବହୁତ ବୃଦ୍ଧା ବୟସ୍କ ଲୋକ ଅଛନ୍ତି, ହୃଦଘାତ ରୋଗୀ ଅଛନ୍ତି, ବିକଳାଙ୍ଗ ଶିଶୁ ଅଛନ୍ତି, ଛୋଟ ଶିଶୁ ଅଛନ୍ତି। ସେମାନଙ୍କ ଡିଜେ ବାଜିବା ଫଳରେ ତାଙ୍କର ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗାଁର ଝିଅ ଠାରୁ ଆରମ୍ଭ କରି ବୃଦ୍ଧା ବନିତା ପର୍ଯ୍ୟନ୍ତ ସମସ୍ତେ ଗୋଟେ ଡିସିସନ୍ ନେଲେ ଯେ ଆମେ ଆମ ଗାଁରେ ଡିଜେ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ଆମର ପାରମ୍ପରିକ ଆଉ ଯେକୌଣସି ଉଚ୍ଚ ଶବ୍ଦ ହେଉନଥିବା ବାଦ୍ୟଯନ୍ତ୍ରରେ ବଜେଇ ଆମେ ପ୍ରସେସନ୍ ବହୁତ ଆମଜମେଣ୍ଟ ଦେଇ କରିପାରିବା। ତେଣୁକରି ସେଥିପାଇଁ ସମସ୍ତେ ଏଗ୍ରି ହେଲେ ଆଉ ସମସ୍ତଙ୍କ ଏକ ମତରେ ତେଣ୍ଟାକୂଳରୁ କରଞ୍ଜିଆ କୂଳ ପର୍ଯ୍ୟନ୍ତ ସବୁ ଲୋକମାନଙ୍କର ସହମତିରେ ଏସବୁ ଦୃଢ଼ ପଦକ୍ଷେପ ନିଆହେଇଛି।
ଆଜ୍ଞା, ମୋତେ ଯେତେବେଳେ ମୁଁ ଭିଡ଼ିଓଟା କରୁଥିଲି ଏବଂ ଭିଡ଼ିଓ ଯେତେବେଳେ ସରିଲା, ମୋତେ ଗାଁର ଲୋକ କହିଲେ ଭାଇ ଟିକେ ଆପଣ ସରବତ ପିଇକି ଯିବେ। ଏବଂ ମୁଁ ଦେଖିଲି ସେମାନେ ସରବତ ଦେଉଛନ୍ତି। ମୁଁ କିଛି କହିଲି, ସେମାନେ କହିଲେ ଭାଇ ଆମର ଗାଁର ଗୋଟେ ମାନେ ଗୋଟେ ପୁରୁଣା ପ୍ରଥା ଅଛି, ଯେ ସେ ପୁରୁଣା ପ୍ରଥା କ'ଣ ରହିଛି ସେ କହୁଛନ୍ତି।
ଆମର ଯିଏ ଅତିଥି ଆସନ୍ତି, ଆମେ କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର ଆଦୌ କରୁନା। ଆମେ ଲେମ୍ବୁ ପାଣି ନହେଲେ ଦେଖନ୍ତୁ ନଡ଼ିଆ ପଇଡ଼ ଗଛ ଠାକୁରଙ୍କର ଅଛି, ଆମେ ପାରିକି ତାଙ୍କୁ ସବୁ ପଇଡ଼ ପାଣି ନହେଲେ ଲେମ୍ବୁ ପାଣି ଦେଉ, ନଚେତେ ଗ୍ଲୁକୋଜ ପାଣି ଦିଉ।
ବର୍ତ୍ତମାନ ଏଇଟା ଲେମ୍ବୁ ପାଣି ମୋତେ
ଆମେ
ସେ କହୁଛନ୍ତି ଯେ ସେମାନେ କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କରନ୍ତିନି। ସେମାନେ ମୋତେ ଦେଇଥିଲେ ମଧ୍ୟ, ସେ ମୋତେ କହିଥିଲେ, ମୁଁ ଟିକେ ପିଇ ଦେଇଥିଲି। ତାପରେ ପିଇଲା ପରେ ସେ ମୋତେ କହିଲେ, ଭାଇ, ଆମେ ଏଠି କୋଲ୍ଡ ଡ୍ରିଙ୍କସ୍ ଆମେ ଗାଁରେ ଦେଉନୁ, ଆମେ କେବଳ ଲେମ୍ବୁ ପାଣି ନହେଲେ ପଇଡ଼ ପାଣି ନହେଲେ ଗ୍ଲୁକୋଜ୍ ପାଣି, ଏତିକି।
ନହେଲେ ଗ୍ଲୁକୋଜ
ଗାଁ ପରିମଳ ଧୋବା ତୁଠରୁ ଠିକ୍ ସେମିତି ବର୍ତ୍ତମାନ ଆମେ ଆସିଛୁ ଏବଂ ଦେଖିବା ଛୋଟିଆ ସାହି, ଯେଉଁଠି ଆମେ ବର୍ତ୍ତମାନ ବୁଲିକି ଦେଖିପାରୁଛୁ। ଉଫ୍, ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ, ସୁନ୍ଦର ଦୃଶ୍ୟ ଆପଣଙ୍କ ବର୍ତ୍ତମାନ ସାମ୍ନାରେ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଉ ଟିକେ ଭଲ କରିକି ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଓହୋ, ସୁନ୍ଦର। ଓ ଲେଖା ହେଇଛି ଦେଖନ୍ତୁ, ଓ ବ୍ୟାସ ଦେବାୟ ନମ। ଓହୋ, ମଲି ମହଲ, ବିଦ୍ୟୁତ ଭବନ, ବିଦୁଲତା ଦାସ, ଏମିତି ସମସ୍ତଙ୍କର ନାଁ ଲେଖା ହେଇଛି। ଓ ବ୍ୟାସ ଦେବା। ଏବଂ ଏଇଠି ଆପଣଙ୍କର ମୂର୍ତ୍ତି ଦେଖିପାରୁଥିବେ, ସୁନ୍ଦର ବାର୍ତ୍ତା। ଏବଂ ତା ପାଖକୁ ଆମେ ଆଉ ଟିକେ ଯିବୁ ଟିକେ। ଓ ଭିତରେ MBBS ଭାଇ, ଗୋଟେ ଲାଇଟ୍ ଜଳୁଛି। ମୋତେ ତ ଲାଗୁଛି ଗୋଟେ ଡବଲ ପେଣ୍ଡାଲ ଭଳି। ମୋତେ ଲାଗୁଛି ଯେମିତି ମୁଁ ଆସିଯାଇଛି କୌଣସି ଯାତ୍ରା ମହଲକୁ। ଆପଣ ଆଜ୍ଞା ବିଶ୍ୱାସ କରିପାରିବେନି, ମୋତେ ଆସିବାକୁ ମନ ହେଉନଥିଲା, କିନ୍ତୁ ମୁଁ ଯେତେବେଳେ ଭିତରେ ଆସିଲି ମୋତେ ତ ଲାଗିଲା ଏଇଟା ଗୋଟେ ଯାତ୍ରା ପେଣ୍ଡାଲ ଭଳି। MBBS ଗୋଟେ ରେଡ଼୍ରେ ଲେଖା ହେଇଛି MBBS ଏବଂ ତା ଭିତରେ ଲାଇଟ୍ ଗୁଡ଼ା ଅତି ରଙ୍ଗୀନ ଲାଇଟ୍ ଜଳୁଛି। ଏଇଟା ଗାଁ ଭିତରର ଦୃଶ୍ୟ ଏବଂ ଘରର ଦୃଶ୍ୟ ଏବଂ ଘରେ ଗାଁର ଯେଉଁ ପରିବେଶ ଗୋଟେ ଅଲଗା ପ୍ରକାର ହେଇଛି, ଯେଉଁଟା ଆମକୁ ଗୋଟେ ସୁନ୍ଦର ଲାଗୁଛି। ଆମେ ଟିକେ ଆଉ ଟିକେ ଭିତର ଆଡ଼କୁ। ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଆସ ଆମେ। ହଁ, ବହୁତ ବଢ଼ିଆ ଦୃଶ୍ୟ ଆପଣ ଏଇଠି ଦେଖିପାରୁଥିବେ। ଏବଂ ହଁ, ସୁନ୍ଦର ବାର୍ତ୍ତା ମଧ୍ୟ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଭିତରକୁ ଯିବା ପାଇଁ ଆମେ ଟିକେ ଚେଷ୍ଟା କରିବୁ, ଭିତରର ଦୃଶ୍ୟ କ'ଣ ରହିଛି। ଆଉ ଟିକେ ଆମେ ଗାଁ ଆଡ଼କୁ ଆସିଥିଲୁ, ଯେଉଁଟା ସୁନ୍ଦର ପରିବେଶ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ପଛର ଦୃଶ୍ୟ। ଏବଂ କେତେ ସୁନ୍ଦର ଭାବରେ ପାର୍କରେ ମଧ୍ୟ ଏମିତି ଗଛ ନଥିବ ଯେମିତି ଭାବେ ଆମେ ଆପଣଙ୍କୁ ଦେଖୁଛୁ। ଘର ଦୃଶ୍ୟ ଏବଂ ପାର୍କର ଦୃଶ୍ୟ ଗୋଟେ ଅଲଗା ପ୍ରକାର ଦୃଶ୍ୟ ଏଠି ମାହୋଲ ସୃଷ୍ଟି କରୁଛି। ହରିପୁରର ରାମଚନ୍ଦ୍ରପୁର ଏଇ ଗାଁ, ଯେଉଁଟା ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି କରିଛି, ଯେଉଁଥିପାଇଁ ମୁଁ ପଳେଇ ଆସିଥିଲି ଗାଁ ଆଡ଼କୁ। ଏବଂ ଗାଁର ଦୃଶ୍ୟ ଦେଖିଲା ପରେ ମୋତେ ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଥିଲା, ମୁଁ ସେଇଥିପାଇଁ ପଳେଇ ଆସିଥିଲି ଗାଁ ଆଡ଼କୁ। ଏବଂ ଦେଖିପାରୁଥିବେ ଠିକ୍ ଗାଁର ଦୃଶ୍ୟ ଗୋଟେ। ଓହ, ପୁଣି ଆଉ ଗୋଟେ ଛୋଟିଆ ମୁଁ ବୈଷ୍ଣବ ସାହିର ବ୍ୟାସଦେବ ପାର୍କ।
ବ୍ୟାସଦେବଙ୍କ ପାର୍କ।
ତିନୋଟି ଘରକୁ ନେଇକି ମଧ୍ୟ ସେମାନେ ପାର୍କ କରିଦେଇଛନ୍ତି। ୟାଠୁ ବଡ଼ ଜିନିଷ ଆପଣ ଆଉ କ'ଣ ଦେଖିବେ? 10 ଘରକୁ ନେଇକି ସେମାନେ ଗୋଟେ ପାର୍କ କରିଦେଇଛନ୍ତି, ଗୋଟେ ସୁଇମିଂ ପୁଲ୍ ବି ତାଙ୍କର ଗୋଟେ ଛୋଟିଆଟେ ରହିଛି। ଇଏ ଗୋଟେ ବହୁତ ମନୋରମ ଦୃଶ୍ୟ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଶିଖିବା ପାଇଁ। ମୁଁ କହୁଛି, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯେଉଁମାନେ ଓଡ଼ିଆ କଥାକୁ ବୁଝିପାରୁଥିବେ, ସେମାନେ ନିଶ୍ଚିତ ଭାବରେ ହରିପୁର ରାମଚନ୍ଦ୍ରପୁର ଏଇ ଗାଁ ଠାରୁ କିଛି ଶିଖିବେ ଏବଂ ଗାଁକୁ କେମିତି ସଫାସୁତୁରା ରଖାଯାଏ, ସିଏ ତାର ଗୋଟେ ମନୋରମ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ଦୃଶ୍ୟ ଆମେ ଆଉ କୌଣସି ଗାଁକୁ ଯେତେବେଳେ ଯିବୁ, ଆମେ ଆପଣଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। କଥା ଆମେ ଦେଖିଦେଉଛୁ ଆପଣଙ୍କୁ ଦୁଇଟା କଲଭେଟ୍ କେମିତି କଲର୍ ଏବଂ ତାପରେ ଆମେ ଭିତର ଆଡ଼କୁ ଯିବା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଏବଂ ସ୍ୱାଗତମ ଦେଖିବେ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ସ୍ୱାଗତମର ଗୋଟେ ପଥର ମୂର୍ତ୍ତି ଆପଣମାନଙ୍କୁ ଆମେ ଦେଖାଉଛୁ, ଯେଉଁଟାକି ଆପଣ ହୋଟେଲରେ ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ଗାଁରେ ଯେଉଁଟା ଅଲଗା ଦୃଶ୍ୟ ରହିଛି। ଆମେ ଗାଁ ଭିତରକୁ ଯିବା ପାଇଁ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି। ମୁଁ ରସିଦ ଭାଇ ଆପଣଙ୍କ ସହିତ ଯୋଡ଼ି ହେଇଛି ଲଗାତାର ଏବଂ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ହରିପୁର ଗାଁ ଆଡ଼କୁ ବର୍ତ୍ତମାନ ଆମେ ଯାଉଛୁ। ଠିକ୍ ଏଣ୍ଟ୍ରି କଲା ପରେ ସେଠି ଲୋକଙ୍କର ବସିବା ପାଇଁ 4ଟା ବେଳେ କିମ୍ବା ସନ୍ଧ୍ୟାବେଳେ ଏବଂ ଏଇଟା ଗୋଟେ ବଢ଼ିଆ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଇଠି ଚେୟାର ତିନୋଟି ପଡ଼ିଛି, ଯେଉଁଠି ଲେଖା ହେଇଛି ଆମ ଗାଁ ଏବଂ ଆମ ପରିଚୟ। ଏବଂ ଏଇଠି ଗୋଟେ ଦୋକାନ ରହିଛି, ସେଠି ମଧ୍ୟ ଆପଣ ଦେଖିପାରୁଥିବେ ପାଖାପାଖି ତିନିଟା ଚେୟାର ରହିଛି। ଆପଣ ଦେଖିପାରୁଥିବେ ଏଠି ତିନୋଟି ଚେୟାର ଏବଂ ଏଠି ମଧ୍ୟ ଆପଣ ଦେଖିବେ ଚାରୋଟି ଚେୟାର ଏଠି ରହିଛି। ଆମେ ଦେଖିବା ଏଇଠି ଜଣେ
ସେମାନଙ୍କୁ ଟିଫିନର ବ୍ୟବସ୍ଥା କରାଯାଏ। ଆଉ ସେମାନେ ଯେଉଁ ଟିଫିନର ପ୍ୟାକିଂ ଗୁଡ଼ାକ ପକାଇଲେ ଆମେ ତାର ଆମର ଗାଁବାସୀମାନେ ଆମେ ସକାଳୁ ଉଠିକି ତାର ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଉ। ସେ ବାବଦରେ କିଛି କଷ୍ଟ ଆମେ ବରଯାତ୍ରୀ ପାଖକୁ ନିଉ।
ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଏଇ ଜିନିଷଟା ଏଇଥିପାଇଁ ତିଆରି ହେଇଛି, ଯେଉଁ ଚେୟାର ଆପଣ ଦେଖୁଛନ୍ତି ଚାରିଟା, ତିନିଟା, ସାତଟା, ସେପଟରେ ତିନିଟା, 10ଟା ଚେୟାର ସେମାନେ ପକାଇଛନ୍ତି, ଯେଉଁଥିରେ ଲେଖା ହେଇଛି ଆମ ଗାଁ ଏବଂ ଆମ ପରିଚୟ। ତାଙ୍କୁ ତେବେ ପଚାରିଲୁ, ସେ ଆମକୁ କହିଲେ ଯେ ଏଇଠି ଯେତେବେଳେ ବରଯାତ୍ରୀ ଆସନ୍ତି, ସେ ବରଯାତ୍ରୀ ବସିବେ, ଏବଂ ବସିଲା ପରେ
ଟିଫିନର ବ୍ୟବସ୍ଥା।
ବସିଲା ପରେ ସେଠି ଟିଫିନର ବ୍ୟବସ୍ଥା ସେମାନେ କରନ୍ତି ଏବଂ ସେଇଠି ବସିକି ସେମାନେ ଖୁସି ବାସି ହୁଅନ୍ତି। ତାପରେ ସେମାନଙ୍କ ପାଖରୁ କୌଣସି ଖର୍ଚ୍ଚ ମଧ୍ୟ ନିଆଯାଏ ନାହିଁ।
ସେଇ ଗାଁ ଗୋଟେ ଛୋଟିଆ ଗାଁ।
ତାପରେ ଗାଁ ଦୁଇ ପଟରେ ପୁରା ଗୋଟେ ଗ୍ରୀନର ସେ ଯେଉଁ ଦୋକାନରେ ମିଳେ, କଭର ପୁରା କରାହେଇଛି। ଆପଣ ଦେଖିପାରୁଥିବେ, ଗୋରୁ ଗାଈ ଛେଳି ମେଣ୍ଢା ଯେମିତି ନ ଖାଇପାରନ୍ତି, ତାକୁ ନଷ୍ଟ ନ କରନ୍ତି, ସେଥିପାଇଁ ସେମାନେ ପୁରା ଘେରି ଦେଇଛନ୍ତି। ଗୋଟେ ବହୁତ ବଢ଼ିଆ କଥା, ଏତେ ସୁନ୍ଦର ହେଇଛି। ଏବଂ ଏଇଠି ଆପଣ ଦେଖିପାରୁଥିବେ ଗାଁକୁ, ଏଇ ଗାଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ପୁରା ସଫା ସୁତୁରା ରଖିଛନ୍ତି। ଗାଁର ଆଖପାଖରେ ଯେଉଁ ଗୋରୁ ଗାଈ ବି ଅଛନ୍ତି, ତାଙ୍କୁ ସେ ଗୋଟେ ପଟରେ କରିଦେଇଛନ୍ତି, ଯେଉଁଟାକି ଗାଁର ଗୋଟେ ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଭିନ୍ନ ପ୍ରକାର ଏଠି।
ଏବଂ ରାତିର ଦୃଶ୍ୟ ମଧ୍ୟ ଗୋଟେ ଭିନ୍ନ ପ୍ରକାର। ରାତିରେ ମୁଁ ସେଦିନ ଆସିଥିଲି, ରାତି ପାଖାପାଖି 7ଟା ହେବ। ରାତି 7ଟାରେ ମୁଁ ଦେଖିଲି ଯେତେବେଳେ ଲାଇଟ୍ ଏଠି ଜଳିଯାଏ, ଗୋଟେ ଅଲଗା ପ୍ରକାର ଦୃଶ୍ୟ ଏଠି ଆପଣମାନେ ଆପଣଙ୍କୁ ଦେଖିବାକୁ ପାଇବେ। ଗାଁ ଛାଡ଼ି ପଳାଇ ଯାଉଛନ୍ତି ସେମାନେ, ଗାଁକୁ ଭୁଲି ଯାଉଛନ୍ତି।
କିନ୍ତୁ ସିଏ ଏଇ ଗାଁରେ ଜନ୍ମ ହେଇଛନ୍ତି, ସେଇ ଗାଁ ମାଟିକୁ ଭୁଲି ପାରୁନାହାନ୍ତି, ଗାଁ ମାଟିକୁ ଭୁଲୁଛନ୍ତି, ତାଙ୍କୁ ବି ଏ ଗାଁ ମାଟି ଝୁରୁଛି।
ଗୋଟେ ଭୁଲି ନାହାନ୍ତି। ନିଶ୍ଚୟ ଭାବରେ ସିଏ ବାହାରକୁ ଯାଇଛନ୍ତି, ଗାଁ ତାଙ୍କୁ ଝୁରୁଛି ଏବଂ ସିଏ ମଧ୍ୟ ଗାଁକୁ ଝୁରୁଛନ୍ତି। ଏଇଟା ଗୋଟେ ନିଆରା ଦୃଶ୍ୟ। ବର୍ତ୍ତମାନ ଗାଁର ପରିବେଶ ଆପଣ ଦେଖିପାରୁଥିବେ, ଗୋଟେ ମାଛବାଲା ଆସୁଛନ୍ତି। ଗାଁର ଏଇ ପରିବେଶ ହିଁ ସମସ୍ତଙ୍କୁ ଭଲ ଲାଗେ, ଯେଉଁଟାକି ସୁର ମହାଳିକ କରିକି ଦେଖିଛନ୍ତି। ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା ଦୃଶ୍ୟ। ମୁଁ ଦେଖିଲା ପରେ ମୁଁ ନିଜେ ନିଶ୍ଚିତ ଭାବରେ ଭିନ୍ନ ଚିନ୍ତାଧାରା ଗୋଟେ ତାଙ୍କର ରହିଥିଲା ଏବଂ ଲୋକଙ୍କ ପାଖରେ ଯେଉଁ ରହିଛି, ସେଇଟା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି।
ଭିନ୍ନ ଚିନ୍ତାଧାରା।
ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ଏଇ ସେ ରାସ୍ତା ରହିଛି।
ଏ ମୁଖିଆ ସେ ସବୁ ଏମାନେ ସବୁ ସହଯୋଗକାରୀ।
ଏଇମାନେ ସବୁ ସହଯୋଗକାରୀ, ଯେଉଁମାନେ କି ଗାଁକୁ ଆଗକୁ ନେଇକି ଯାଇଛନ୍ତି, ଯାହାଙ୍କର କଡ଼ା ପରିଶ୍ରମ ରହିଛି। ଏଇ ଗାଁ ଲୋକମାନଙ୍କର କଡ଼ା ପରିଶ୍ରମ ରହିଛି, ଯେଉଁଟାକି ଗୋଟେ ଅଲଗା ମନୋରମ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ଆପଣଙ୍କୁ ଦେଖୁଛୁ, ଯେଉଁଟା ଦେଖିଲେ ଆପଣ ଖୁସି ଲାଗିବ ଆପଣମାନଙ୍କୁ। ଏବଂ ସୁରେନ୍ଦ୍ର ମହାଳିକ ଯେଉଁ ସ୍କୁଲରେ ପଢ଼ୁଥିଲେ, ଯିଏ ସୁରେନ୍ଦ୍ର ମହାଳିକ ଯେଉଁ ଗାଁକୁ ତିଆରି କରିଛନ୍ତି, ସେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ଗେଟ୍ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଇଏ ରହିଛି ଗେଟ୍, ଯେଉଁଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ରାମଚନ୍ଦ୍ରପୁର, ସ୍ଥାପିତ 1981। ଆପଣ ଆମେ ଦେଖାଉଛୁ। ଏବଂ ସିଏ 1981 ମସିହାର ମଧ୍ୟ ପ୍ରଥମ ବ୍ୟାଚ୍ର ପ୍ରଥମ ଷ୍ଟୁଡେଣ୍ଟ ସେ ଥିଲେ। ଏବଂ ସ୍କୁଲ ପାଇଁ ସେ କ'ଣ କରିଛନ୍ତି, ଆମେ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବୁ। ଭିତରକୁ ଆମେ ଟିକେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେମିତି ଭାବରେ ସେ ସ୍କୁଲକୁ ତିଆରି କରିଛନ୍ତି। ଏବଂ ତାଙ୍କର ସ୍କୁଲ ଭିତରକୁ ଆମେ ପଳେଇ ଆସିଛୁ ବର୍ତ୍ତମାନ। ଆପଣ ଏଇଠୁ ଦେଖିପାରୁଥିବେ ଯେ ସ୍କୁଲ ତାଙ୍କର କେମିତି ରହିଛି ଏବଂ କ'ଣ ସବୁ ରହିଛି। ଆଉ ଟିକେ ଆମେ ଭିତରକୁ ଦେବା ପାଇଁ ଚାହିଁବୁ। ଆପଣ ଯେତେବେଳେ ଭିତରକୁ ଆସିବେ, ଓ ସୁନ୍ଦର ମାହୋଲ। ଆପଣ ଯେତେବେଳେ ସ୍କୁଲ ଭିତରକୁ ଆସୁଛନ୍ତି, ଆପଣ ଏମିତି ମନୋରମ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଗୋଟେ ମିଳିବ, ଯେଉଁଟାକି ଗୋଟେ ଅଲଗା ପ୍ରକାର ମାହୋଲ କ୍ରିଏଟ୍ କରୁଛି। ବର୍ତ୍ତମାନ ଟିକେ ଖରା ହେଇଯାଇଛି, ଯେଉଁଥିପାଇଁ ମୁଁ ଭିତରକୁ ଆସିଛି। ଦେଖିପାରୁଥିବେ ଆପଣ ସ୍କୁଲର ଭିତରର ଦୃଶ୍ୟ ଏବଂ ଭିତରେ ସବୁ ଏଇସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଦେଖନ୍ତୁ ଆପଣ, ଛୋଟିଆ ଗୋଟେ ପାର୍କ ଆପଣ ଏଠି ଦେଖିପାରୁଥିବେ, ଖାଲି ଗୋଟିଏ ପାର୍କ ନୁହଁ। ଏବଂ ଇଏ ସ୍କୁଲର ପାର୍କକୁ ନିଜେ କହୁଛନ୍ତି ଯେ ସୁର ମହାଳିକ ନିଜେ ତିଆରି କରିଛନ୍ତି। ସବୁଠାରୁ ବଡ଼ କଥା ଯେ ସେ ନିଜେ ତିଆରି କରିଛନ୍ତି ଏବଂ ପରିବେଶକୁ ସେ ନିଜେ ତିଆରି କରିଛନ୍ତି ସୁର ମହାଳିକ। ଏବଂ ଆପଣ ଏଇଠି ଦେଖିପାରୁଥିବେ ବା ଆଉ ଟିକେ ଆମେ ଦୃଶ୍ୟ ଦେଖିବୁ, ତିନୋଟି ମାଙ୍କଡ଼ ଆପଣ ଦେଖିଥିବେ ଯେ ଆପଣ ଛୁଆଟି ଆମେ ଯାହା ପଢ଼ୁଥିଲୁ, ବର୍ତ୍ତମାନ ଆପଣ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଠି। ଏବଂ ଏଠି ରହିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି। ଏବଂ ଭିତରେ ଆପଣ ଟିକେ ଆଉ ଟିକେ ଆମେ ଭିତରକୁ ଆଡ଼କୁ ଯେତେବେଳେ ଯିବା, ଏଣ୍ଟ୍ରି ଯେଉଁଟା ରହିଛି, ସେ ଏଣ୍ଟ୍ରି ଗୋଟେ ଅଲଗା ପ୍ରକାର ମନୋରମ ଦୃଶ୍ୟ। ଏଠି ଯେତେବେଳେ ଆପଣ ଦେଖିବେ, ଲେଖା ହେଇଛି "I love my school", ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଏବଂ ପିଲାମାନେ ମଧ୍ୟ ବର୍ତ୍ତମାନ ସ୍କୁଲରେ ପଢ଼ୁଛନ୍ତି। ଏବଂ ସୁର ମହାଳିକଙ୍କର ଯେଉଁ ପ୍ରୟାସ ରହିଛି, ଗୋଟେ ଅଲଗା ପ୍ରକାର ପ୍ରୟାସ ନିଶ୍ଚିତ ଭାବରେ ଆପଣଙ୍କୁ ଯେତେବେଳେ ଆମେ ଦେଖୁଛୁ ଗାଁର ଲୋକମାନେ ବାହାରୁ। ଆଚ୍ଛା ଭାଇ, ସୁର ମହାଳିକ ସ୍କୁଲ ପାଇଁ କ'ଣ କରିଛନ୍ତି?
ଆଜ୍ଞା, ସେ ତ ଏଇ ସ୍କୁଲର ପ୍ରଥମ ବ୍ୟାଚ୍ ଥିଲେ। ଆଉ ସେ ଦେଖିଲେ ସ୍କୁଲ ତ ତାଙ୍କରି ଗାଁ, ଏ ଗାଁର ଲୋକମାନଙ୍କ ସମର୍ଥନରେ ସ୍କୁଲ ହେଇଛି। ସେ ଦେଖିଲେ ପରିବେଶ ଟିକେ ଭଲ ହେଉନି। ତେଣୁକରି ସେ କହିଲେ ଯାହା ପଇସା ଖର୍ଚ୍ଚ ହେବ, କେମିତି ଯେମିତି ଗୋଟେ ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ, ନିଟ୍ ଆଣ୍ଡ କ୍ଲିନ୍ ରହିବ, ଗୋଟେ ପାର୍କ ଭଳିଆ ହେବ, ସେଥିପାଇଁ ସେ ଗୋଟେ ମନରେ ଭାବିକି ଏସବୁ କରିଛନ୍ତି ଆଉ।
ଆମେ ଶୁଣିଛୁ ଯେ ନିଜେ ସେ ରଖିଛନ୍ତି କିଛି ଲୋକଙ୍କୁ କାମ କରିବା ପାଇଁ।
ହଁ, ସେ ସ୍ପେସିଫିକ୍ ଜଣକୁ ଏକ୍ସଟ୍ରା ତାଙ୍କ ତରଫରୁ ରଖିଛନ୍ତି ଯେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ।
ତାଙ୍କୁ ଦରମା ଦେଇକି ସେ ରଖିଛନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ବହୁତ ବହୁତ।